କହିବେ ଆଜି ରାଜ୍ୟ ଓଡ଼ିଆ ଚଳଚ୍ଚିତ୍ର ଆୱାର୍ଡ ପ୍ରୋଗ୍ରାମ?
ଦେଖନ୍ତୁ, ଆପଣ ତ ଜାଣିଥିବେ ଏଇଟା 2019ର ପୁରସ୍କାର ଏବଂ କୋର୍ଟରେ ତା ବାବଦରେ କେସ୍ ହେଇଥିଲା ଏବଂ କେସ୍ ଲିଫ୍ଟ ହେଲା ଏବଂ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ଭାଷା ସାହିତ୍ୟ ସଂସ୍କୃତି ଆମର ଯେଉଁ ବିଭାଗଟି ଅଛି ସେଇମାନେ କରନ୍ତି ଏ ଆୱାର୍ଡ଼। ଓଏଫ୍ଡିସିକୁ ପ୍ରଥମ ଥର ପାଇଁ ସେମାନେ ଦେଇଛନ୍ତି ଲଜିଷ୍ଟିକ୍ ସପୋର୍ଟ କରିବାକୁ, ମାନେ ମଞ୍ଚ କେମିତି ହେବ, ଆୱାର୍ଡ଼ସ୍ କେମିତି ତିଆରି ହେବ, ସାର୍ଟିଫିକେଟ୍ କେମିତି ହେବ, ଏଇଗୁଡ଼ାକ ଆମକୁ ଦେଇଥିଲେ। ଆମେ ତାକୁ ଆମ ଇଏରେ ସୁଚାରୁ ରୂପେ କରିଛୁ। ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କଥା, ଆମେ ଦୁଇଟି ଯେଉଁ ଗୋଷ୍ଠୀ ଅଛନ୍ତି ଆମର ଓଡ଼ିଶାରେ, ଯେଉଁ ସିନେମା ଆର୍ଟିଷ୍ଟ ଆସୋସିଏସନ୍ ଆମର ଅଛନ୍ତି, ତାଙ୍କୁ ଦେଇଥିଲୁ, ଏକମାତ୍ର ଆସୋସିଏସନ୍ ସିନେମା କଳାକାରମାନଙ୍କର। ଏବଂ ଆଗାମୀକାଲି ଯେଉଁ ଟେଲି ଆୱାର୍ଡ଼ଟି ହେଉଛି ସେଥିପାଇଁ ମଧ୍ୟ ଆମେ ଟେଲିଭିଜନ ଆର୍ଟିଷ୍ଟ ଆସୋସିଏସନ୍ ସେ ମଧ୍ୟ ଗୋଟିଏ, ତାଙ୍କୁ ମଧ୍ୟ ଦେଇଛୁ ଏ ଦାୟିତ୍ୱ। ଏବଂ ଚେଷ୍ଟା କରିଛୁ ସୁଚାରୁ ରୂପେ କେମିତି ମଞ୍ଚ ପରିଚାଳନା ହେବ, ଯେଉଁଟା ଆମର ଦାୟିତ୍ୱ ଥିଲା ଓଏଫ୍ଡିସିର, ମଞ୍ଚ ପରିଚାଳନା କେମିତି ହେବ, ଆୱାର୍ଡ଼ସ୍ କେମିତି ଭଲ ଭାବରେ ହେବ ଏବଂ ଫୁଲ ନ ଦିଆହେଇକି କେମିତି ଗଛ ଦିଆହେବ, ଏଗୁଡ଼ାକ ଆମର ଥିଲା। ଏବଂ ମୁଁ ଭାବୁଛି ଠିକ୍ଠାକ୍ରେ ଆୱାର୍ଡ଼ସ୍ ହେଇଛି ବୋଲି।
19 ପାଇଁ ମିଳିଲା, କିନ୍ତୁ 20, 21, 22।
ହଁ, ଇଏ ଗୋଟେ ବହୁତ ଭଲ ପ୍ରଶ୍ନ। ଆମେ ବ୍ୟାକଲଗ୍ କ୍ଲିୟର କରିବାକୁ କହିଛୁ, ଯେହେତୁ ଆମକୁ ପ୍ରଥମ ଥର ପାଇଁ ପଚରା ହେଉଛି, କାରଣ ଓଏଫ୍ଡିସି ଆଗରୁ କେବେ ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ଼ସ୍ କି ଟେଲିଭିଜନ ଆୱାର୍ଡ଼ସରେ ସମ୍ମିଳିତ ହୁଅନ୍ତି ନାହିଁ। ପ୍ରଥମ ଥର ପାଇଁ ଯେହେତୁ ପଚାରିଛନ୍ତି, ମୁଁ ଗୋଟେ ପ୍ରସ୍ତାବ ଦେଇଛି ବିଭାଗକୁ, ତାଙ୍କର କଲଚର ଡିପାର୍ଟମେଣ୍ଟକୁ, ଯେ ଆମେ ଯେଉଁ ବ୍ୟାକଲଗ୍ ଅଛି ଆମେ ସେଇଟାକୁ ବର୍ତ୍ତମାନ 19ଟି କଲା, 20, 21, 20ରେ ଯେହେତୁ ବହୁତ କମ୍ ସିନେମା ହେଇଥିଲା, ତେଣୁ 20 ଆଉ 21 କ୍ଲବ୍ କରିକିରି ଆମେ ତାକୁ ଜୁନ୍ ସୁଦ୍ଧା ଦେଇଦେବାର କଥା ମୁଁ ତାଙ୍କୁ କହିଛି, ଅନୁରୋଧ କରିଛି। ଏବଂ ଯେଉଁଟା ରହିଗଲା 22ର ସିନେମା ବାକିତକ, ତାକୁ ମଧ୍ୟ ତୁରନ୍ତ ପ୍ରକ୍ରିୟାରେ ଜୁରି ଚୟନ କରିକି ତାକୁ ଜୁରିଙ୍କୁ ହ୍ୟାଣ୍ଡ ଓଭର କରିକିରି ଆମେ ଡିସେମ୍ବର କରିଦେଲେ ଆମ ବ୍ୟାକଲଗ୍ କ୍ଲିୟର ହେଇଯିବ। ତେଣିକି 2023 ମସିହାର ଯେଉଁ ସିନେମା ଗୁଡ଼ିକ ରହିଲା ସେଗୁଡ଼ା ପୁଣି 2024 ଡିସେମ୍ବରକୁ ହେଇଗଲେ ଆମେ ଗୋଟେ ଠିକଣା ଜାଗାକୁ ଆସିଯିବୁ ଯେ ଆମର ଯେତିକି ଆୱାର୍ଡ଼ ଥିଲା ସେତିକି ଆୱାର୍ଡ଼ ସରିଗଲା। ଖାଲି ଏତିକି କଥା ମୋ ତରଫରୁ ଯାହା କହିବା କଥା ମୁଁ କହିଛି। ଆମର ଯେଉଁ ମିଟିଂ ହେଇଥିଲା ମୁଁ ସେଥିରେ କହିଛି ଯେତେ ନିରପେକ୍ଷତା ଯାହା ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ପ୍ରକାର କପି ସିନେମାକୁ ଏଣ୍ଟ୍ରି କରିବା ଆଗରୁ ଯଥେଷ୍ଟ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି, ସେ କଥା ଆମେ ସ୍ୱୀକାର କରିଛୁ ନିଶ୍ଚିତ ଭାବରେ। ଯଦିଓ ଆମ ଡିପାର୍ଟମେଣ୍ଟର କଥା ନୁହେଁ, କିନ୍ତୁ ଯେହେତୁ ମୋତେ ସମ୍ମିଳିତ କରାଯାଉଛି, ମୁଁ ବାରମ୍ବାର କରି ସେ କଥା ଏବଂ ଏଥର ଆଲୋଚନା ହେଇଛି ଏବଂ ସେଇଟା ସ୍ଥିରୀକୃତ ମଧ୍ୟ ହେଇଛି। ଆଗାମୀ ବର୍ଷମାନଙ୍କରେ ଆଉ ଏଭଳିଆ କଥା ଆସିବ ନାହିଁ ଯେମିତି, ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି ଯେ ଆଉ କୌଣସି କପି ସିନେମାକୁ ଦିଆଯିବ ନାହିଁ, ପ୍ରୋତ୍ସାହନ ଦିଆଯିବ ନାହିଁ। ଏବଂ ଗୋଟେ ଆମେ ମଝି ମଝିଆ ଗୋଟେ ପ୍ଲାନ୍ କରିଛୁ ଯେ ଯେଉଁମାନେ ଏଣ୍ଟ୍ରି ଦେବେ ତାକୁ ଯଥେଷ୍ଟ ପୂର୍ବରୁ ଆମେ ଖବରକାଗଜ ହେଉ, ଗଣମାଧ୍ୟମ ସାମ୍ନାରେ ହେଉ, ଆମେ ସେ ଲିଷ୍ଟ ରଖିବୁ। ମୁଁ କହିଛି, ମୋର ଏଇଟା ହେଉଛି ମୋ ତରଫରୁ ଗୋଟେ ନିବେଦନ ଅଛି ସେମାନଙ୍କୁ, ସେମାନେ ମଧ୍ୟ ସେଇଟା ଉପରେ ଆଲୋଚନା କରୁଛନ୍ତି ଯେ ଯେଉଁମାନଙ୍କର ଅବଜେକ୍ସନ୍ ଥିବ କିଛି ଯେ ଏଇ ସିନେମାଟା ଅମୁକ ସିନେମାରୁ କପି ହେଇଛି, ସେମାନେ ବିଧିବଦ୍ଧ ଭାବରେ ସେ କମ୍ପ୍ଲେନ୍ କରିପାରିବେ। ତେଣୁ ମୁଁ ଭାବୁଛି ୟା ଦ୍ୱାରା ପ୍ରକ୍ରିୟା ଆହୁରି ସ୍ୱଚ୍ଛ ହେବ ଏବଂ ଟ୍ରାନ୍ସପାରେଣ୍ଟ ହେବ, କଥା ଗୁଡ଼ାକ ସାମ୍ନାକୁ ଆସିବ। ଆମେ ଚାହୁଁଛୁ ଯେଉଁମାନେ ହକଦାର ସେଇମାନେ ପାଆନ୍ତୁ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଯେ ଜୁରିଙ୍କର ନିର୍ଦ୍ଦେଶ ହେଉଛି, ଜୁରିଙ୍କର ହସ୍ତାକ୍ଷର ପରେ ଯାହା ଆସିଛି ସେଇଟା ମାନିବାକୁ ପଡ଼େ। ଯେହେତୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ତେଣୁକରି ଜୁରି ପୁଣି ଥରେ ବସିଥିଲେ ଏବଂ ପୁଣି ଥରେ କରିଥିଲେ। ଆଉ ଯେହେତୁ ଆମ ଡିପାର୍ଟମେଣ୍ଟର କିଛି ତା ସାଙ୍ଗରେ ଜୁରି ଚୟନ ବା ଜୁରି ଗଠନ ବା ଜୁରି କ'ଣ ଦେଲେ, ଆମେ ସେଥିରେ ଯେହେତୁ ସମ୍ମିଳିତ ନଥିଲୁ, ମୁଁ ସେ ବାବଦରେ ବିଶେଷ କହିପାରିବିନି। ଆପଣ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ସାଙ୍ଗରେ ସେ ବାବଦରେ ଆଲୋଚନା କରିବେ।